ନମସ୍କାର। ସସ୍ମିତ ପାତ୍ର ଇସ୍ତଫା ଦେଇଛନ୍ତି। ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ଏବେ ଏମିତି ଏକ ଅଭିଶପ୍ତ ଅଧ୍ୟାୟ ଦେଇ ଗତି କରୁଛି, ଯାହାକି 2024 ପରାଜୟ ପରେ ଦଳ ସଜାଡ଼ିବା ପରିବର୍ତ୍ତେ ନିଜର ଦକ୍ଷ ନେତାମାନଙ୍କୁ ବଳି ପକାଇବାରେ ଏକ ଆତ୍ମଘାତୀ ପରମ୍ପରା ଆରମ୍ଭ ହୋଇଛି। ଏହି କ୍ରମରେ ସବୁଠୁ ବଡ଼ ଶିକାର ହୋଇଛନ୍ତି ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର। ବିଜେଡି ସଂସଦୀୟ ଦଳ ନେତା ପଦରୁ ତାଙ୍କର ଇସ୍ତଫା କେବଳ ଏକ ସାଧାରଣ ଘଟଣା ନୁହେଁ, ବରଂ ଏହା ଦଳ ଭିତରେ ଚାଲିଥିବା ଭୟଙ୍କର ବିଶ୍ୱାସଘାତକତାର ଏକ ନଗ୍ନ ଚିତ୍ର। ରାଜ୍ୟସଭାରେ ବିଜେଡିର ମୁଖ୍ୟ ସ୍ୱର ଭାବରେ ପରିଚିତ ସସ୍ମିତ ପାତ୍ର ନିଜର ଇସ୍ତଫା ପତ୍ର ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ତେବେ ଏହି ଇସ୍ତଫା ପଛର ଯେଉଁ କାହାଣୀ ସାମ୍ନାକୁ ଆସୁଛି, ତାହା ଶୁଣିଲେ ଯେକୌଣସି ଗଣତାନ୍ତ୍ରିକ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଦଳ ପାଇଁ ନିଜର ସର୍ବସ୍ୱ ଦେଇ କାମ କରୁଥିବା ଜଣେ ନେତାଙ୍କ ବିରୋଧରେ କିଭଳି ଛୁରୀ ପଛପଟୁ ଭୁସାଯାଏ, ତାର ଶ୍ରେଷ୍ଠ ଉଦାହରଣ ହେଉଛି ଏହି ଘଟଣା। ସସ୍ମିତଙ୍କୁ ଦଳରୁ ବିଦା କରିବା ଯୋଜନା ଚାଲିଥିବା ବେଳେ ସେ ନିଜର ସମ୍ମାନ ରକ୍ଷା କରି ପଦତ୍ୟାଗ କରିବାକୁ ଶ୍ରେୟସ୍କର ମଣିଛନ୍ତି। ସୂତ୍ର ଅନୁସାରେ ଏହି ବିଶ୍ୱାସଘାତକତାର ସ୍କ୍ରିପ୍ଟ ସଂସଦ ଭିତରେ ହିଁ ଲେଖାଯାଇଥିଲା। ବିଜେପି ସରକାର ବିରୋଧରେ ସଂସଦରେ ପ୍ରବଳ ଗର୍ଜନ କରିବା ଏବଂ ତାହାକୁ ସୋସିଆଲ ମିଡିଆ ପାଇଁ ଭିଡିଓ ସୁଟିଂ କରିବାକୁ ସସ୍ମିତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସସ୍ମିତ ଯେତେବେଳେ ଜଣେ ନିଷ୍ଠାପର ସୈନିକ ଭଳି କ୍ୟାମେରା ସାମ୍ନାରେ ବିଜେପି ବିରୋଧରେ କହୁଥିଲେ, ସେହି ସମୟରେ ପଛପଟେ ଆଉ ଏକ ଖେଳ ଚାଲିଥିଲା। ଦଳର ଅନ୍ୟତମ ସାଂସଦ ମାନସ ମଙ୍ଗରାଜ ସେହି ସମୟରେ ଅନ୍ୟ ସାଂସଦମାନଙ୍କ ପାଖକୁ ଯାଇ ସସ୍ମିତଙ୍କୁ ସଂସଦୀୟ ଦଳ ନେତା ପଦରୁ ହଟାଇବା ପାଇଁ ଏକ ଦସ୍ତଖତ ଅଭିଯାନ ଚଳାଇଥିଲେ। ଅର୍ଥାତ୍ ଜଣେ ବ୍ୟକ୍ତି ଯେତେବେଳେ ଦଳ ପାଇଁ ଲଢୁଛି, ତାକୁ ପଛପଟୁ ଛୁରୀ ମାରିବା ବା ପଛପଟରୁ ଆକ୍ରମଣ କରିବା ଦଳର ନିଜ ନେତାମାନେ ହିଁ ସଜବାଜ ହେଉଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସସ୍ମିତ ମର୍ମାହତ ହୋଇ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପୁରା ବିବାଦର ମୁଖ୍ୟ କାରଣ ହେଉଛନ୍ତି ଭିକେ ପାଣ୍ଡିଆନ ଏବଂ ତାଙ୍କ ଅନୁଗତମାନଙ୍କୁ କ୍ଷମତା ଦେବାର ରଣନୀତି। ପୂର୍ବତନ ପ୍ରଶାସକ ସନ୍ତୃପ୍ତ ମିଶ୍ର ସଂସଦକୁ ଯିବା ମାତ୍ରେ ହିଁ ତାଙ୍କୁ ସଂସଦୀୟ ଦଳ ନେତା ଭାବ କରିବା ପାଇଁ ଏହି ଷଡ଼ଯନ୍ତ୍ର ରଚାଯାଇଥିଲା। ସନ୍ତୃପ୍ତ ଓ ମାନସ ମଙ୍ଗରାଜଙ୍କ ଯୋଡ଼ି ଏବେ ବିଜେଡିର ପାୱାର ସେଣ୍ଟର ସାଜିଛନ୍ତି। ସନ୍ତୃପ୍ତଙ୍କୁ ପଥ ପରିଷ୍କାର କରିଦେବା ପାଇଁ ଏବଂ ସସ୍ମିତଙ୍କୁ ଅପଦସ୍ଥ କରିବାକୁ କୌଣସି ସୁଯୋଗ ହାତଛଡ଼ା କରାଯାଇନି। ପାଣ୍ଡିଆନ ଏବେ ନିଜର ଦୁଇ ବିଶ୍ୱସ୍ତ ସହଯୋଗୀଙ୍କ ଜରିଆରେ ବିଜେଡିକୁ ପୁଣି ଥରେ ନିଜ ନିୟନ୍ତ୍ରଣକୁ ନେବାକୁ ଚେଷ୍ଟା କରୁଛନ୍ତି। ସନ୍ତୃପ୍ତ ମିଶ୍ରଙ୍କୁ ଦିଲ୍ଲୀର ଦାୟିତ୍ୱ ଏବଂ ମାନସ ମଙ୍ଗରାଜଙ୍କୁ ଓଡ଼ିଶାର ଦାୟିତ୍ୱ ଦେଇ ପାଣ୍ଡିଆନ ପୁରୁଖା ଓ ମେଧାବୀ ନେତାମାନଙ୍କୁ ଦଳରୁ ଦୂରେଇବାରେ ଲାଗିଛନ୍ତି। ସସ୍ମିତ ପାତ୍ରଙ୍କ ଭଳି ଜଣେ ଶିକ୍ଷିତ ବୁଦ୍ଧିଜୀବୀ ଏବଂ ସଂସଦୀୟ ନିୟମ ଜାଣିଥିବା ନେତାଙ୍କୁ ଦଳରେ ଏଭଳି ଅପଦସ୍ଥ କରାଯିବା ବିଜେଡିର ଭବିଷ୍ୟତ ଉପରେ ଏକ ବଡ଼ ପ୍ରଶ୍ନବାଚୀ। ଯଦି ଜଣେ ପୁରୁଖା ନେତାଙ୍କୁ ଭିଡିଓ କରିବା ନାଁରେ ବିଜେପି ବିରୋଧରେ ଲଢ଼ାଇ କରି ପଛପଟୁ ତାଙ୍କୁ ପଦରୁ ହଟାଇବା ପାଇଁ ଦସ୍ତଖତ ସଂଗ୍ରହ କରାଯାଏ, ତେବେ ଦଳରେ ନୈତିକତା କେଉଁଠି ରହିଲା? ଏହା କେବଳ ସସ୍ମିତଙ୍କ ଇସ୍ତଫା ନୁହେଁ, ବରଂ ଏହା ବିଜେଡି ଭିତରେ ଥିବା ଏକ ବଡ଼ ଗୋଷ୍ଠୀର ଆତ୍ମଘାତୀ ନୀତି କୁହାଯାଇପାରେ। ପରାଜୟ ପରେ ଯେଉଁଠି ଦଳ ଏକଜୁଟ ହେବା କଥା, ସେଠାରେ ପାଣ୍ଡିଆନ ଗୋଷ୍ଠୀ ନିଜର ଅହଙ୍କାର ମେଣ୍ଟାଇବା ପାଇଁ ଦକ୍ଷ ନେତାଙ୍କ ମେରୁଦଣ୍ଡ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି। ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ପାଖରେ ଏବେ ଏହି ଇସ୍ତଫା ପତ୍ର ରହିଛି। ସେ କଣ ଷଡ଼ଯନ୍ତ୍ରର କାର୍ବରଦାରମାନଙ୍କୁ ଚିହ୍ନି ପାରୁଛନ୍ତି, ନା ପାଣ୍ଡିଆନଙ୍କ ସେହି ଅଦୃଶ୍ୟ ନିର୍ଦ୍ଦେଶ ଏବେ ବି ନବୀନ ନିବାସରୁ ରିମୋଟ କଣ୍ଟ୍ରୋଲ ପରି ଚାଲିଛି? ରାଜ୍ୟସଭାରେ ସସ୍ମିତଙ୍କ ଭୂମିକା ଅତୁଳନୀୟ ଥିଲା। ତେଣୁ ଏଭଳି ପ୍ରଶ୍ନ ଏବେ ସବୁଆଡେ ଖେଳି ବୁଲୁଛି ବା ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ରାଜ୍ୟସଭାରେ ସସ୍ମିତଙ୍କ ଭୂମିକା ଅତୁଳନୀୟ ଥିଲା, କିନ୍ତୁ ବ୍ୟକ୍ତିଗତ ସ୍ୱାର୍ଥ ଓ ପାଣ୍ଡିଆନଙ୍କ ପ୍ରୀତି ପାଇଁ ଦଳ ଏବେ ଜଣେ ବିଶ୍ୱସ୍ତ ସୈନିକକୁ ହରାଇବାକୁ ବସିଛି। ଆଗାମୀ ଦିନରେ ଏହି ବିଶ୍ୱାସଘାତକତାର ପରିଣାମ ବିଜେଡି ପାଇଁ ଅତ୍ୟନ୍ତ ଭୟଙ୍କର ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଜଣେ ମେଧାବୀ ସାଂସଦଙ୍କ ଏକ୍ଜିଟ୍ ଏବଂ ଜଣେ ଅନୁଗତଙ୍କ ଏଣ୍ଟ୍ରି ବିଜେଡିର ପତନର ଆଉ ଏକ ସିଡି ବୋଲି ଚର୍ଚ୍ଚା ହେଉଛି। ତେବେ ପାଣ୍ଡିଆନଙ୍କ ସକ୍ରିୟତା ଓ ଦଳର ଏହି ନୂଆ ରଣନୀତି କର୍ମୀଙ୍କ ମହଲରେ କେତେ ଦୂର ଗ୍ରହଣୀୟ ହେବ? ଆଗାମୀ ଦିନରେ ବିଜେଡି ନିଜର ପୁରୁଣା ସମ୍ମାନ ଫେରି ପାଇବ ନା ଆନ୍ତରିକ କନ୍ଦଳରେ ଛାରଖାର ହେବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଆମର ଏଇ ଟେକ୍ନିକ ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡିଓକୁ ଏବେ ହିଁ ଲାଇକ୍, ସେୟାର କରି ନିଜ ସାଙ୍ଗସାଥୀଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଶ ଓ ରାଜ୍ୟ ରାଜନୀତିର ଏମିତି ନିରପେକ୍ଷ ତଥା ଗଭୀର ବିଶ୍ଳେଷଣ ଖବର ସବୁଠୁ ଆଗରେ ଦେଖିବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇବାକୁ ଆଦୌ ଭୁଲନ୍ତୁ ନାହିଁ। ରହିଲୁ, ନମସ୍କାର।